ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି 18 ଜୁନ, ଶୁକ୍ରବାର। ଆସନ୍ତୁ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାହା ତାରିଖ ଘୋଷଣା କରିଛି ସିବିଏସ୍ଇ। ଜୁଲାଇ 31 ସୁଦ୍ଧା ଫଳାଫଳ ପ୍ରକାଶ କରିବ ବୋଲି ସୂଚନା ଦେବା ସହ ଏନେଇ ସୁପ୍ରିମକୋର୍ଟ ଅବଗତ କରାଇଛି ସିବିଏସ୍ଇ। ପରୀକ୍ଷା ପୂର୍ବରୁ କିପରି ମୂଲ୍ୟାୟନ କରାଯିବ, ସେ ନେଇ ସିବିଏସ୍ଇ ତଥ୍ୟ ରଖିଥିଲେ। ସିବିଏସ୍ଇ ଚୟନ କମିଟିରେ 30-30-40 ଫର୍ମୁଲାରେ ଫଳ ପ୍ରକାଶ କରିବାକୁ ସହମତି ପ୍ରକାଶ ପାଇଥିଲା। ଦଶମ ଓ ଏକାଦଶ ଫଳ ଏବଂ ଦ୍ୱାଦଶ ପ୍ରି ବୋର୍ଡ ଫଳର ଅନୁଧ୍ୟାନ ହେବ। ସିବିଏସ୍ଇର ଚୟନ କମିଟି 13 ଜଣ ସଦସ୍ୟ 30-30-40 ଫର୍ମୁଲାକୁ ସମର୍ଥନ କରିଛନ୍ତି। ଦଶମ ଓ ଏକାଦଶ ମାର୍କକୁ 30% ଲେଖାଏଁ ପ୍ରାଧାନ୍ୟ ଦିଆଯିବ। ଦ୍ୱାଦଶ ପ୍ରି ବୋର୍ଡକୁ 40%କୁ ପ୍ରାଧାନ୍ୟ ଦିଆଯିବ। ଦଶମ ଓ ଏକାଦଶ ଶ୍ରେଷ୍ଠ ପ୍ରଦର୍ଶନ ଥିବା ତିନିଟି ପେପରରୁ 30% ମାର୍କ ନିଆଯିବ। ଦ୍ୱାଦଶ ପ୍ରି ବୋର୍ଡ ୟୁନିଟ୍ ଟର୍ମ ଓ ପ୍ରାକ୍ଟିକାଲ ପରୀକ୍ଷାରୁ 40% ମାର୍କ ନିଆଯିବ। କମିଟି ନିଷ୍ପତ୍ତି ନେଇଥିବା ଏହି ଫର୍ମୁଲା ଆଧାରରେ ପିଲାଙ୍କ ଦ୍ୱାଦଶ ପରୀକ୍ଷା ଫଳ ବୋର୍ଡ ସ୍ଥିର କରିବ। ତେବେ ଯେଉଁମାନେ ସନ୍ତୁଷ୍ଟ ନଥିବେ, ସେମାନେ ପରୀକ୍ଷା ଦେଇପାରିବେ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ପଢ଼ିବେ ପ୍ରାଥମିକ ପିଲା। ଜୁନ୍ 21ରୁ ଜୁଲାଇ 7 ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ହେବ ପାଠପଢ଼ା। ହାଇସ୍କୁଲ ପରେ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 21ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ୟୁଟ୍ୟୁବରେ ହେବ। ପ୍ରଥମ ପର୍ଯ୍ୟନ୍ତ ୟୁଟ୍ୟୁବ କ୍ଲାସ୍ ପାଇଁ ଆଠଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼ ଚୟନ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟର ତିନିଟି ଲେଖାଏଁ ପିରିୟଡ଼ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓ ଓସେପା ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ଏଥିସହ କ୍ଲାସଗୁଡ଼ିକ ଯେପରି ନିୟମିତ ଭାବେ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ରାଜଭବନ ସାମ୍ନାରୁ ଉଠିଯିବ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ଓଡ଼ିଶାର ପ୍ରଖ୍ୟାତ ସ୍ଥାପତ୍ୟ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଅନନ୍ୟ ସୃଷ୍ଟି ମାଷ୍ଟର କ୍ୟାଣ୍ଟିନ୍ ଛକର ଘୋଡ଼ା ଏବଂ ଯୋଦ୍ଧା ସ୍ଥାପତ୍ୟ ଏବେ ଏହାଠାରୁ ହଟିବାକୁ ଯାଉଛି। ସ୍ମାର୍ଟ ଜନପଥର ବିକାଶ ପାଇଁ ଏହି ଘୋଡ଼ାକୁ ରାଜଭବନ ସାମ୍ନାକୁ ଉଠାଇ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇ ସାରିଲାଣି। ଏହା ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରାଯାଇଥିବା ବେଳେ ବିରୋଧ ମଧ୍ୟ ଆରମ୍ଭ ହୋଇଛି। ଗତ 8 ତାରିଖରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଘୋଡ଼ାକୁ ନେଇ ଥୋଇଦେବାକୁ ବିଡିଏକୁ ଦାୟିତ୍ୱ ଦିଆଯାଇଛି। ମାସକ ମଧ୍ୟରେ ବିଡିଏ ଏହାକୁ ସ୍ଥାନାନ୍ତରଣ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁତିନ ଆଉ ଶୀତଳ ଯୁଦ୍ଧ ଚାହୁଁନାହାନ୍ତି, କହିଲେ ଜୋ ବାଇଡେନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଉ ଶୀତଳ ଯୁଦ୍ଧ ଚାହୁଁନାହାନ୍ତି ବୋଲି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଜଟିଳ ଭିତ୍ତିଭୂମିକୁ ସାଇବର ଆକ୍ରମଣ ସୀମାରୁ ଦୂରେଇ ରଖାଯିବା ଉଚିତ ବୋଲି କହିଥିବା କଥା ମଧ୍ୟ ସେ କହିଛନ୍ତି। ଭ୍ଲାଦିମିର ପୁତିନଙ୍କ ସହ ପ୍ରଥମ ଶିଖର ବୈଠକ ପରେ ସାମ୍ବାଦିକମାନଙ୍କୁ ବାଇଡେନ କହିଛନ୍ତି, ଏବେ ସେ ଆଉ ଶୀତଳ ଯୁଦ୍ଧ ଚାହୁଁନଥିବା ପରି ମୋର ମନେହୁଏ। ନିର୍ଦ୍ଦିଷ୍ଟ କେତେକ ଭିତ୍ତିଭୂମିକୁ ସାଇବର କିମ୍ବା ଅନ୍ୟ କୌଣସି ମାଧ୍ୟମ ଆକ୍ରମଣ ଠାରୁ ଦୂରେଇ ରଖାଯିବା ଆବଶ୍ୟକ ବୋଲି ସେ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ରେ ଭାରତରେ ରହିଛି ଉତ୍ତମ ପରିବେଶ, ଦେଶରେ ନିବେଶ କରିବାକୁ ବିଶ୍ୱକୁ ମୋଦିଙ୍କ ଆହ୍ୱାନ। ଭାରତରେ ଷ୍ଟାର୍ଟଅପ୍ ବ୍ୟବସାୟ ପାଇଁ ଉତ୍ତମ ପରିବେଶ ଅଛି, ତେଣୁ ଏଠାକୁ ଆସି ନିବେଶ କରିବାକୁ ବିଶ୍ୱକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଇଭାଟେକ୍ ସମ୍ମିଳନୀ ପଞ୍ଚମ ସଂସ୍କରଣରେ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ବୋଧନ ଦେଇ ମୋଦି ଏହା କହିଛନ୍ତି। ମୋଦି ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ଯେ ଭାରତରେ ନିବେଶ ପାଇଁ ପାଞ୍ଚଟି ଆଧାର ରହିଛି: ପ୍ରତିଭା, ବଜାର, ପୁଞ୍ଜି, ପରିବେଶ ଏବଂ ଉଦାରତା। ଏହି ପାଞ୍ଚଟି ମଜବୁତ ସ୍ତମ୍ଭ ଆଧାରରେ ଭାରତରେ ପୁଞ୍ଜିନିବେଶ ପାଇଁ ମୋଦି ଆମନ୍ତ୍ରଣ କରିଛନ୍ତି। ଭାରତରେ ଷ୍ଟାର୍ଟଅପ୍ ସଂସ୍କୃତି ବିଶ୍ୱ ସହିତ ତୁଳନାତ୍ମକ। ସାରା ବିଶ୍ୱରେ କୋଭିଡ ମହାମାରୀ ଯୋଗୁଁ ପାରମ୍ପରିକ ପ୍ରକ୍ରିୟାରେ ନିବେଶ ପ୍ରଭାବିତ ହୋଇଛି। ତେଣୁ ଏବେ ଅଭିନବ ପ୍ରକ୍ରିୟାରେ ଆମକୁ ନିବେଶ କରିବାକୁ ପଡ଼ିବ। ଭାରତ ଅଭିନବୀକରଣ ପ୍ରକୃତ ପରିବେଶ ଯୋଗାଇ ପାରିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସତ୍ୟ ନାଡେଲା ମାଇକ୍ରୋସଫ୍ଟ ଚେୟାରମ୍ୟାନ ନିଯୁକ୍ତି। ଭାରତ ଜନ୍ମିତ ସତ୍ୟ ନାଡେଲା ମାଇକ୍ରୋସଫ୍ଟ କର୍ପୋରେସନ ନୂଆ ଚେୟାରମ୍ୟାନ ଭାବେ ନିଯୁକ୍ତି ହୋଇଛନ୍ତି।
ସେ ଏହାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସିଇଓ ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ମାଇକ୍ରୋସଫ୍ଟର ଚେୟାରମ୍ୟାନ୍ ଥିବା ଜନ୍ ଥମ୍ପସନଙ୍କ ସ୍ଥାନରେ ନାଡେଲାଙ୍କୁ ନୂତନ ନିଯୁକ୍ତି ଦିଆଯାଇଥିବା ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ସତ୍ୟ ନାଡେଲାର ମାଇକ୍ରୋସଫ୍ଟ ସିଇଓ ଭାବେ 2014ରେ ଷ୍ଟିଭ୍ ବାମରଙ୍କ ନିକଟରୁ ଦାୟିତ୍ୱ ଗ୍ରହଣ କରିଥିଲେ। ସିଇଓ ଭାବେ ତାଙ୍କ କାର୍ଯ୍ୟକାଳ ସମୟରେ ସେ କମ୍ପାନୀର ବ୍ୟବସାୟିକ ଅଭିବୃଦ୍ଧି ଘଟାଇବା ସହିତ ଲିଙ୍କଡଇନ୍, ନୁଆନ୍ସ କମ୍ୟୁନିକେସନ ଏବଂ ଜେନିମାକ୍ସ ଆଦି ଅଧିଗ୍ରହଣ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। କମ୍ପାନୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ 2014ରେ ଥମ୍ପସନ ବିଶ୍ୱରେ ଏହି ବିବୃତ ସଫ୍ଟୱେୟାର କମ୍ପାନୀର ସହ ପ୍ରତିଷ୍ଠା ବିଲ୍ ଗେଟ୍ସଙ୍କଠାରୁ ଚେୟାରମ୍ୟାନ୍ ଦାୟିତ୍ୱ ଗ୍ରହଣ କରିଥିଲେ। ସମ୍ପ୍ରତି ନାଡେଲା ଚେୟାରମ୍ୟାନ୍ ହେବା ପରେ ଥମ୍ପସନ ଏହାର ଲିଡ୍ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟ କରିବେ। ଇତିମଧ୍ୟରେ ମାଇକ୍ରୋସଫ୍ଟ ପକ୍ଷରୁ ସେୟାର ପିଛା 56% ତ୍ରୈମାସିକ ଲାଭାଂଶ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ ଯାନବାହନ ପଞ୍ଜୀକରଣକୁ ମିଳିଲା ଅନୁମତି। ଓଡ଼ିଶାରେ ନୂଆ ଯାନବାହନ ପଞ୍ଜୀକରଣ ପାଇଁ ଅନୁମତି ମିଳିଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କୋଭିଡ-19ର ଦ୍ୱିତୀୟ ଲହର ଜନିତ ତାଲାବନ୍ଦ ଘୋଷଣା ହେବା ପରେ ସରକାରଙ୍କ ପକ୍ଷରୁ ରାଜ୍ୟରେ ନୂଆ ଯାନବାହନ ପଞ୍ଜୀକରଣକୁ ବନ୍ଦ ରଖାଯାଇଥିଲା। ତେବେ ଏସ୍ସିଏଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ରାଜ୍ୟ ସରକାର ଚଳିତ ଜୁନ୍ ମାସ 17 ତାରିଖଠାରୁ ଯାନବାହନ ବିକ୍ରି ଏବଂ ତାହାର ସର୍ଭିସକୁ ଅନୁମତି ପ୍ରଦାନ କରାଇଥିବା ଦୃଷ୍ଟିରୁ ନୂଆ ଯାନବାହନଗୁଡ଼ିକର ପଞ୍ଜୀକରଣ ପୁନଃ ଆରମ୍ଭ କରାଯିବ। ଯାନବାହନ ଡିଲରଙ୍କ ଜରିଆରେ ଏହା କାର୍ଯ୍ୟ କରାଯିବ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ କୋଭିଡ ସମ୍ପର୍କିତ ଜାରି ନିର୍ଦ୍ଦେଶାବଳୀ ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଏ ସମ୍ପର୍କରେ ରାଜ୍ୟ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ସେମାନେ ବାହନ ପୋର୍ଟାଲରେ ନୂଆ ଯାନବାହନଗୁଡ଼ିକ ପଞ୍ଜୀକରଣକୁ ଅନୁମତି ଦେବାକୁ ଏଥିରେ କୁହାଯାଇଛି। ପରବର୍ତ୍ତୀ ଖବର, ସୀମାରେ ଧରାପଡ଼ିଲେ 5 ବାଂଲାଦେଶୀ, ଲୁଚିଛପି ଭାରତକୁ ଆସୁଥିଲେ। ଭାରତୀୟ ସୀମା ସୁରକ୍ଷା ବାହିନୀ ଯବାନମାନେ ଭାରତ ବାଂଲାଦେଶ ସୀମାନ୍ତରରୁ 5 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ଏହି ବାଂଲାଦେଶୀ ନାଗରିକମାନେ ଲୁଚିଛପି ସୀମା ଡେଇଁ ଭାରତକୁ ଆସିବାକୁ ଉଦ୍ୟମ କରୁଥିଲେ। ବିଏସ୍ଏଫ୍ ସୂତ୍ରରୁ ପ୍ରକାଶ ଯେ ଧରାପଡ଼ିଥିବା ଏହି ବାଂଲାଦେଶୀ ନାଗରିକମାନେ ବାଂଲାଦେଶର ଜେସୋର ଏବଂ ନାରାଲି ଜିଲ୍ଲାର ବାସିନ୍ଦା। ବିଏସ୍ଏଫ୍ 8 ବାଟାଲିୟନ ମହେନ୍ଦ୍ର ଆଉଟପୋଷ୍ଟରେ ମୁତୟନ ଯବାନମାନେ ପେଟ୍ରୋଲିଂ କରୁଥିବା ବେଳେ ଉକ୍ତ ବାଂଲାଦେଶୀ ନାଗରିକଙ୍କୁ ଏକ କଦଳୀ ବଗିଚା ମଧ୍ୟରେ ଲୁଚି ରହିଥିବା ଦେଖିବାକୁ ପାଇଥିଲେ। ସେମାନଙ୍କୁ ଗିରଫ କରାଯାଇ ଆଉଟପୋଷ୍ଟ ଅଣାଯାଇଥିଲା। ଯବାନମାନେ ସେମାନଙ୍କୁ କରିବା ପରେ ସେମାନେ ଭାରତକୁ ଅନେକ ଥର ଏଭଳି ଆସିଥିବା କହିଛନ୍ତି। ଗିରଫ ବାଂଲାଦେଶୀମାନେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ସେମାନେ ମୁମ୍ବାଇରେ ବିଭିନ୍ନ ସ୍ଥାନରେ କାମ କରୁଥିଲେ। ସୀମା ଅତିକ୍ରମ କରିବାକୁ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭାରତ ଜଣେ ଦଲାଲ ହାଫିଜୁଲକୁ 10ରୁ 12 ହଜାର ଟଙ୍କା ଦେଇଥିବା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଲ୍ୟାବ୍ ଉପକୂଳରୁ 2000ରୁ ଅଧିକ ବେଆଇନ ଦେଶାଟନକାରୀ ଉଦ୍ଧାର। ଗତ ସପ୍ତାହରେ ଲ୍ୟାବ୍ ଉପକୂଳରୁ 2000ରୁ ଅଧିକ ବେଆଇନ ଦେଶାଟନକାରୀଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ସେମାନଙ୍କ ନିଜ ଦେଶକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ପ୍ରକାଶ କରି international organisation for migration IOM ପକ୍ଷରୁ କୁହାଯାଇଛି ଯେ ଜୁନ୍ 6ରୁ 12 ତାରିଖ ମଧ୍ୟରେ ଲିବିୟା ଉପକୂଳରେ 2083 ଜଣ ବେଆଇନ ଦେଶାଟନକାରୀଙ୍କୁ ଉଦ୍ଧାର କରାଯାଇଥିଲା ଅଥବା ସେମାନଙ୍କ ପିଛା କରି ସେମାନଙ୍କୁ ଅଟକ ରଖାଯିବା ପରେ ସେମାନଙ୍କୁ ପୁଣି ଲ୍ୟାବକୁ ଫେରାଇ ଦିଆଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଉକ୍ତ ଅଞ୍ଚଳକୁ ମହିଳା ଓ ଶିଶୁଙ୍କ ସମେତ 12,794 ଜଣ ବେଆଇନ ଦେଶାଟନକାରୀଙ୍କୁ ଉଦ୍ଧାର କରାଯାଇ ସାରିଥିବା କହିଛନ୍ତି ଜିନହୁଆ ଖବର ସରବରାହ ସଂସ୍ଥା। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲେ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଅଧିକାଂଶ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 18ରୁ 19 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏବେ ଆପ୍ ମାଧ୍ୟମରେ ବିଦ୍ୟୁତ୍ ଗ୍ରାହକମାନେ ମିଟର ରିଡିଂ କରି ବିଲ୍ ପୈଠ କରିପାରିବେ। ଟିପିସିଓଡିଏଲ୍ ଆରମ୍ଭ କଲା ସ୍ୱତନ୍ତ୍ର app. Tata power central Odisha distribution limited ପକ୍ଷରୁ self meter reading app TPCODL ମିତ୍ରକୁ ଉନ୍ମୋଚନ କରାଯାଇଛି। ଏହା ଜରିଆରେ ଗ୍ରାହକମାନଙ୍କ ନିଜ ନିଜର ମିଟର ରିଡିଂ ସ୍କାନ୍ କରିବା ସହ ଅନଲାଇନରେ ପେମେଣ୍ଟ କରାଇପାରିବେ। ଏହି ସେବା ଏହି ସେବା ପାଇଁ ଗ୍ରାହକମାନଙ୍କୁ ପ୍ରଥମ ସେଲ୍ଫ ମିଟର ରିଡିଂ ସେବାର ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଗ୍ରାହକମାନେ ନିଜ ସ୍ମାର୍ଟଫୋନକୁ ବ୍ୟବହାର କରି ମିଟର ସଦ୍ୟତମ ରିଡିଂ ଜାଣିପାରିବେ ଓ ଆପ୍ରେ ତାହାକୁ ଦର୍ଶାଇ ବିଲ୍ ସୃଷ୍ଟି କରିପାରିବେ। ଥରେ ବିଲ୍ ସୃଷ୍ଟି ହେବା ପରେ ଆପ୍ ମାଧ୍ୟମରେ ଅନଲାଇନରେ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ଏଲ୍ଏସିରେ ଶକ୍ତି ବଢ଼ାଉଛି ଚୀନ। ପରମାଣୁ ବମ୍‌ଠାରୁ ଆରମ୍ଭ କରି କ୍ଷେପଣାସ୍ତ୍ର ମୁତୟନ କରୁଛି ଡ୍ରାଗନ। ପୂର୍ବ ଲଦାଖରେ ବିଗତ କିଛି ମାସ ଧରି ଭାରତ ଓ ଚୀନ ସେନା ମଧ୍ୟରେ ଜାରି ରହିଥିବା ବିବାଦ ମଧ୍ୟରେ ଡ୍ରାଗନ ପୁଣି ଥରେ ଭାରତୀୟ ସୀମାରେ ସକ୍ରିୟ ହୋଇଛି। ପଶ୍ଚିମ ସୀମାରେ ବଳ ଗୋଟାଇବାରେ ଲାଗିଛି ଚୀନ। ଭାରତ ସହ ଉତ୍ତେଜନା ଚରମରେ ପହଞ୍ଚିଥିବା ବେଳେ ପଶ୍ଚିମ ସୀମାରେ ଚୀନ ବାୟୁ ଶକ୍ତି ବୃଦ୍ଧି କରିଛି। ବିଶ୍ୱସ୍ତ ସୂତ୍ର ଅନୁସାରେ ଚୀନ ନିଜ ଏୟାରବେସ୍ ଘାତକ କ୍ଷେପଣାସ୍ତ୍ରଠାରୁ ଆରମ୍ଭ କରି ପରମାଣୁ ବମ୍ ପର୍ଯ୍ୟନ୍ତ ମୁତୟନ କରିଛି। ଏହା ପୂର୍ବରୁ ଚୀନ ବାୟୁସେନା ଭାରତୀୟ ସୀମାରେ ଏକ ବଡ଼ ଯୁଦ୍ଧାଭ୍ୟାସ କରିଥିଲା। ଗଲୱାନ ହିଂସା ପରେ ପୂର୍ବ ଲଦାଖରେ ଭାରତ ଏବଂ ଚୀନ ବିବାଦ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେଇଛି। ଉଭୟ ଦେଶ ନିଜ ନିଜ ସୀମାକୁ ଆହୁରି ମଜବୁତ କରିବା ପାଇଁ ସୀମାରେ ଅଧିକ ସେନା ମୁତୟନ କରୁଛନ୍ତି। ଭାରତ ନିଜ ସୀମାରେ ସେନା ସଂଖ୍ୟା ବଢ଼ାଇଥିବା ବେଳେ ଯୁଦ୍ଧ ବିମାନ ରାଫେଲ ମୁତୟନ କରିଛି। ସେହିପରି ଚୀନ ମଧ୍ୟ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ଗତ ଏକ ବର୍ଷ ମଧ୍ୟରେ ଚୀନ ଭାରତ ସୀମାରେ ଏକ ଅପ୍ରତ୍ୟାଶିତ ଭାବରେ ଚୀନ ବାୟୁସେନା ଚକ୍କର କାଟୁଛି। ଚୀନ ଏୟାରବେସ୍ ଏଭଳି ବିମାନ ରହିଛି ଯାହା ଭାରତୀୟ ବିମାନକୁ ଲକ୍ଷ୍ୟଭେଦ କରିପାରିବ। ପରବର୍ତ୍ତୀ ଖବର, ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ସର୍ଭେ ଆରମ୍ଭ। ପୁରୀରେ ଏୟାରପୋର୍ଟ ନେଇ ସର୍ଭେ ଆରମ୍ଭ ହୋଇଛି। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପ୍ରତିଷ୍ଠା ନେଇ ସର୍ଭେ ଆରମ୍ଭ ହୋଇଯାଇଛି। ଏୟାରପୋର୍ଟ ଅଥରିଟି ପକ୍ଷରୁ ଏହି ସର୍ଭେ ଆରମ୍ଭ ହୋଇଛି। ମେରାଇନ୍ ଡ୍ରାଇଭ ରୋଡ ଓ ଗିରଳ ସିପରବାଲି ଅଞ୍ଚଳରେ ସର୍ଭେ କରାଯାଇଛି। ସର୍ଭେରେ ଜିଲ୍ଲାପାଳଙ୍କ ସମେତ ପ୍ରମୁଖ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ କ୍ଷେତ୍ରରେ ପୁରୀରେ ଏୟାରପୋର୍ଟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଜାନୁଆରୀ ମାସ 1 ତାରିଖରେ ଚିଠି ଲେଖିଥିଲେ। ନୂଆବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇବା ସହ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ପୁରୀରେ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଦାବି କରିଥିଲେ। ପରବର୍ତ୍ତୀ ଖବର, ଗଙ୍ଗା ନଦୀରୁ ଉଦ୍ଧାର ହେଲା ଗଙ୍ଗାପୁତ୍ରୀ। ୟୁପି ସରକାର କହିଲେ ଲାଳନ ପାଳନ ଦାୟିତ୍ୱ ଆମର। ପବିତ୍ର ଗଙ୍ଗା ନଦୀରେ ଏକ କାଠ ବାକ୍ସରେ ଏକ ନବଜାତ ଶିଶୁ କନ୍ୟାକୁ ଜଣେ ନାବିକ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର କରିବା ପରେ ନାବିକ ସେହି ବାକ୍ସରେ ଥିବା ସାମଗ୍ରୀକୁ ଦେଖିବା ପରେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଛନ୍ତି। ସୂଚନା ଅନୁସାରେ ଗାଜିପୁରର ଗଙ୍ଗା ନଦୀରେ ନାବିକ ଜଣକ ଯାଉଥିବା ବେଳେ ଏକ କାଠ ବାକ୍ସ ପାଇଥିଲେ, ଯେଉଁଥିରେ ଏକ ନବଜାତ ଶିଶୁ କନ୍ୟା ସହ ବାକ୍ସରେ ଖଣ୍ଡେ ଚିଟା ଓ ମା ଦୁର୍ଗାଙ୍କ ଏକ ଫଟୋ, ଜାତକ ଏବଂ ଧୂପକାଠି ମଧ୍ୟ ନାବିକ ଜଣକ ପାଇଛନ୍ତି। କେବଳ ଏତିକି ନୁହେଁ, ବରଂ ଏକ କାଗଜରେ ଲେଖାଯାଇଥିବା ଚିଠି ମଧ୍ୟ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଠାରେ ଚିଠିରେ କନ୍ୟାର ନାଁ ଗଙ୍ଗାପୁତ୍ରୀ ବୋଲି ଲେଖାଯାଇଥିଲା। ଏହି ଘଟଣା କ୍ଷଣକ ମାଧ୍ୟମରେ ସାରା ଅଞ୍ଚଳରେ ବ୍ୟଗ୍ର ଭାବରେ ବ୍ୟାପି ଯାଇଥିଲା। ନବଜାତକୁ ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଗହଳି ମଧ୍ୟ ଲାଗିଛି। ପରବର୍ତ୍ତୀ ଖବର, ନେପାଳରେ ବନ୍ୟା, ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲା ଗାଁ। କେନ୍ଦ୍ର ନେପାଳରେ ଦେଖାଦେଇଛି ଭୟଙ୍କର ବନ୍ୟା। ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଘର ଉପରେ ବାଲିଚର ମାଡ଼ି ଯାଇଛି। ଏପରିକି ଅନେକ ସ୍ଥାନରେ 15 ଫୁଟ 20 ଫୁଟ ଉଚ୍ଚତାର କାଦୁଅ ଜମି ରହିଛି। ଗତକାଲି ଲଗାଣ ବର୍ଷା ପରେ ସିନ୍ଧୁପାଲଚୌକ ଜିଲ୍ଲାରେ ଅଚାନକ ପାଣି ମାଡ଼ି ଆସିଥିଲା। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ କେହି କିଛି ବୁଝିବା ପୂର୍ବରୁ ସବୁ ପାଣି ସୁଆରରେ ଭାସି ଯାଇଥିଲା। ଲୋକମାନେ ନିଜ ଆସବାବପତ୍ର ନେବା ପାଇଁ ମଧ୍ୟ ସମୟ ପାଇନଥିଲେ। ବନ୍ୟା ପାଣି ମାଡ଼ିବା ପରେ କିଛି ଲୋକ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ନେପାଳ ଆର୍ମି ପକ୍ଷରୁ ଯୁଦ୍ଧକାଳୀନ ଅପରେସନ ଚାଲିଛି। ପରବର୍ତ୍ତୀ ଖବର, କରୋନା ପୀଡ଼ିତାଙ୍କ ସେବାରେ ପାଳନ ହେବ ରାହୁଲଙ୍କ ଜନ୍ମଦିନ। ଅଖିଳ ଭାରତ କଂଗ୍ରେସ କମିଟି ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଜୁନ୍ 19 ତାରିଖରେ ପାଳିତ ହେବାକୁ ଯାଉଛି। ଗତ ବର୍ଷ ପରି ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ରାହୁଲ ତାଙ୍କ ଜନ୍ମଦିନ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ସମସ୍ତ କଂଗ୍ରେସ କର୍ମୀ ଓ ନେତାଙ୍କୁ କୌଣସି ବ୍ୟାନର, ପୋଷ୍ଟର ଓ ପ୍ଲାକାର୍ଡ ତିଆରି କରିବା କିମ୍ବା କେକ୍ କାଟିବାକୁ ସେ ବାରଣ କରିଛନ୍ତି। ବରଂ କରୋନା ଦ୍ୱିତୀୟ ଲହରରେ ପ୍ରଭାବିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଓ ପରିବାର ବର୍ଗଙ୍କୁ ସେବା ଓ ସାହାଯ୍ୟ କରିବାକୁ ଶ୍ରୀ ଗାନ୍ଧୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛି ଭାରତ। ଅକ୍ସିଜେନ ପ୍ଲାଣ୍ଟ, ସ୍ୱତନ୍ତ୍ର ହସ୍ପିଟାଲ ସ୍ଥାପନ, ସ୍ୱାସ୍ଥ୍ୟକର୍ମୀ ମୁତୟନ ନେଇ ତତ୍ପରତା। କରୋନା ଦ୍ୱିତୀୟ ଲହର ଦେଶରେ ବିଭୀଷିକା ସୃଷ୍ଟି କରିଥିବା ବେଳେ ତୃତୀୟ ଲହର ଭୟାବହତାକୁ ଅନୁମାନ କରି ସରକାର ଆଗୁଆ ପ୍ରସ୍ତୁତ ହେଉଛନ୍ତି। ବିଶେଷଜ୍ଞମାନେ ମଧ୍ୟ ସମ୍ଭାବ୍ୟ ତୃତୀୟ ଲହର ନେଇ ଚେତାଇ ସାରିଛନ୍ତି। ତେଣୁ ଯେକୌଣସି ଜଟିଳ ସ୍ଥିତିର ମୁକାବିଲା ପାଇଁ ଏବେ ଯୁଦ୍ଧସ୍ତରରେ ଯୋଜନା କାର୍ଯ୍ୟକାରୀ ହେଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଡିଆରଡିଓ ଦ୍ୱାରା ଦେଶର ବିଭିନ୍ନ ହସ୍ପିଟାଲ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା, ମଡୁଲାର ହସ୍ପିଟାଲ ଏବଂ ପ୍ରୋଜେକ୍ଟ O2 ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ ହୋଇଛି। ଡିଆରଡିଓ ଅନୁଯାୟୀ ଦେଶରେ ଅକ୍ସିଜେନ ସଙ୍କଟର ସମାଧାନ ପାଇଁ ବିଭିନ୍ନ ଜିଲ୍ଲାରେ ମୋଟ 850 ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ଦ୍ୱିତୀୟ ଲହର ବିଭିନ୍ନ ସହରମାନଙ୍କରେ କରୋନା ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ପ୍ରତିଷ୍ଠା ହୋଇଛି। ଏହାକୁ ଫ୍ଲାଇଂ ହସ୍ପିଟାଲ ମଧ୍ୟ କୁହାଯାଉଛି। ବିଭିନ୍ନ ରାଜ୍ୟରେ 50ଟି ହସ୍ପିଟାଲ ପ୍ରସ୍ତୁତ କାମ ଜାରି ରହିଛି। ମଡୁଲାର ହସ୍ପିଟାଲଗୁଡ଼ିକ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସେବା ନିୟମ ଆଧାରରେ ପ୍ରସ୍ତୁତ କରାଯାଇଛି। ସେହିପରି ମେଡିକ୍ୟାବ୍ ହସ୍ପିଟାଲ ସ୍ଥାପନ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ଲୋକଙ୍କୁ ନକଲି ଟିକା। ଦେଶର ଆର୍ଥିକ ରାଜଧାନୀର କାଣ୍ଡିଭାଲି ଠାରେ ଥିବା ହିରାନନ୍ଦାନୀ ହାଉସିଂ ସୋସାଇଟି ପକ୍ଷରୁ ଟିକା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଣାଯାଇଛି। ହାଉସିଂ ସୋସାଇଟି ଟିକାକରଣ ଅଭିଯାନରେ ସେଠାକାର ବାସିନ୍ଦାଙ୍କୁ ନକଲି ଟିକା ଦିଆଯାଇଥିଲା ବୋଲି ସେମାନେ କହିଛନ୍ତି। ପ୍ରାୟ 390 ଜଣ ବ୍ୟକ୍ତି ଏଭଳି ନକଲି ଟିକା ଶିକାର ହୋଇଥିବା ଅଭିଯୋଗ ହୋଇଛି। ସେମାନେ ଅଭିଯୋଗ ଅନୁଯାୟୀ ଜଣେ ବ୍ୟକ୍ତି ଆସି ହାଉସିଂ ସୋସାଇଟିରେ ପହଞ୍ଚିଥିଲା। ସେହି ବ୍ୟକ୍ତି ଜଣକ ନିଜକୁ କୋକିଳାବେନ ଅମ୍ବାନୀ ହସ୍ପିଟାଲ ପ୍ରତିନିଧି ବୋଲି ଦାବି କରିଥିଲା। କର୍ପୋରେଟ ହାଉସ ଏବଂ କଲେଜ ଗୁଡ଼ିକ ପାଇଁ ପୂର୍ବରୁ ସେ ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ କରିଥିବା କହିଥିଲା। ଏହାପରେ ହାଉସିଂ ସୋସାଇଟି ପକ୍ଷରୁ ଟିକାକରଣ ଦାୟିତ୍ୱ ସମ୍ପୃକ୍ତ ବ୍ୟକ୍ତିକୁ ଦିଆଯାଇଥିଲା। ତେବେ କୋକିଳାବେନ ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ସେମାନେ ବାହାରେ ଏଭଳି କୌଣସି ଟିକାକରଣ ଆୟୋଜନ କରିନାହାନ୍ତି। ଏହାପରେ ସୋସାଇଟି ପକ୍ଷରୁ କୁହାଯାଇଛି, ଖାମଖିଆଲି ଭାବେ ଏହି ଟିକାକରଣ ପରିଚାଳିତ ହୋଇଥିଲା। ପରବର୍ତ୍ତୀ ଖବର, ପଜିଟିଭ ହାର 5%ରୁ କମ୍, ଭାରତ ବ୍ରିଟେନ ପରେ ଆମେରିକାର ଡେଲ୍ଟା ପ୍ରଜାତିର ଆତଙ୍କ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଭାରତରେ କୋଭିଡ ସକ୍ରିୟ ମାମଲା ପ୍ରଥମ ଥର ପାଇଁ 9 ଲକ୍ଷରୁ କମ୍ ରହିଛି। ଦେଶରେ ଏବେ 8.65 ଲକ୍ଷ ସକ୍ରିୟ ମାମଲା ରହିଛି। ଆଜି ସକାଳ 8ଟା ସୁଦ୍ଧା 24 ଘଣ୍ଟାରେ ଦେଶରେ 62,200 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ପ୍ରଥମ କରି ତିନି ମହାକାଶଚାରୀଙ୍କୁ ନେଇ ନୂତନ ସ୍ପେସ୍ ଷ୍ଟେସନ ଅଭିମୁଖେ ଛୁଟିଲା ଚୀନ ରକେଟ। ଚୀନ ତାର ନୂତନ ସ୍ପେସ୍ ଷ୍ଟେସନ ସିଆଙ୍ଗୋଙ୍ଗ ଅଭିମୁଖେ ଆଜି ପ୍ରଥମ କରି ତିନି ଜଣ ମହାକାଶଚାରୀଙ୍କୁ ଲଙ୍ଗ ମାର୍ଚ୍ଚ 2F rocket ଯୋଗେ ପ୍ରେରଣ କରିଛି। ସୈନ୍ୟୋଝ 12 ନାମକ ଏକ ମହାକାଶ ଯାନକୁ ଧାରଣା କରି ମହାକାଶକୁ ଯାତ୍ରା କରିଥିବା ରକେଟ ଲଙ୍ଗ ମାର୍ଚ୍ଚ 2F କୁ ପୂର୍ବ ନିର୍ଦ୍ଧାରିତ ବେଜିଂ ସମୟ ସକାଳ 9ଟା 22ରେ, ଭାରତୀୟ ସମୟ ସକାଳ 6ଟା 52, ଉତ୍ତର ପୂର୍ବ ଚୀନସ୍ଥିତ ଗୋବି ମରୁଭୂମିରେ ଥିବା ଡିଉକିଆନ ଉତ୍କ୍ଷେପଣ କେନ୍ଦ୍ରରୁ ବ୍ଲାଷ୍ଟ ଅଫ୍ ବା ଉତ୍କ୍ଷେପଣ କରାଯାଇଛି। ପରବର୍ତ୍ତୀ ଖବର, ତୃଣମୂଳ କଂଗ୍ରେସକୁ ଫେରିଥିବା ପରେ ମୁକୁଲ ରାୟଙ୍କୁ ଦିଆଯାଇଥିବା ଜେଡ୍ ସିକ୍ୟୁରିଟି ପ୍ରତ୍ୟାହାର କରିନେଲେ କେନ୍ଦ୍ର ସରକାର। ତୃଣମୂଳ କଂଗ୍ରେସରେ ପୁନଃଯୋଗଦାନ କରିବା କେଇଦିନ ପରେ ମୁକୁଲ ରାୟଙ୍କୁ ଦିଆଯାଇଥିବା ଜେଡ୍ କ୍ୟାଟାଗୋରୀ ସିକ୍ୟୁରିଟିକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରି ନେଇଥିବା ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଟିଏମସିକୁ ଫେରିବା ପୂର୍ବରୁ ମୁକୁଲ ରାୟ ବିଜେପିର ଜାତୀୟ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କୁ ଜେଡ୍ ବର୍ଗର ନିରାପତ୍ତା ଯୋଗାଇ ଦିଆଯାଇଥିଲା। ଏହା ପୂର୍ବରୁ ପଶ୍ଚିମ ସରକାର ମଧ୍ୟ ରାୟଙ୍କୁ Y+ ସୁରକ୍ଷା ଯୋଗାଇ ଦେଇଥିଲେ। ଜେଡ୍ ବର୍ଗର କେନ୍ଦ୍ରୀୟ ସୁରକ୍ଷା ପ୍ରତ୍ୟାହାର କରିନେବା ଲାଗି ମୁକୁଲ ରାୟ ଗୃହ ମନ୍ତ୍ରାଳୟକୁ ଅନୁରୋଧ କରି ପତ୍ର ଲେଖିଥିଲେ।